ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ଜୈନ ଧର୍ମ ଓ ବୌଦ୍ଧ ଧର୍ମର ସଂକ୍ଷିପ୍ତ ପ୍ରଶ୍ନାବଳୀ। ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଉତ୍ପତ୍ତି କେବେ ଘଟିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ? ଋଷଭନାଥ। ଜୈନ ଧର୍ମର 22ତମ ତୀର୍ଥଙ୍କର କିଏ? ନେମିନାଥ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? ପାର୍ଶ୍ୱନାଥ। ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ମହାବୀର ଜୈନ। ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା କିଏ? ପାର୍ଶ୍ୱନାଥ। ଚତୁର୍ଯାମ ଧର୍ମ କିଏ ପ୍ରଚଳନ କରିଥିଲେ? ପାର୍ଶ୍ୱନାଥ। ଜୈନ ଧର୍ମର ଶ୍ରେଷ୍ଠ ପ୍ରଚାରକ କିଏ? ମହାବୀର ଜୈନ। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540, ବୈଶାଳୀର କୁନ୍ଦଗ୍ରାମଠାରେ। ମହାବୀର ଜୈନ କେଉଁ ଗୋଷ୍ଠୀରେ ଜନ୍ମଗ୍ରହଣ କରିଥିଲେ? ଜ୍ଞାତ୍ରିକ ଗୋଷ୍ଠୀ। ମହାବୀରଙ୍କ ମାତା ଓ ପିତାଙ୍କ ନାମ କ'ଣ? ମାତା ତ୍ରିଶଳା ଦେବୀ ଓ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ମହାବୀରଙ୍କ ପତ୍ନୀ ଓ କନ୍ୟାର ନାମ କ'ଣ? ପତ୍ନୀ ଥିଲେ ଯଶୋଦା ଓ କନ୍ୟା ପ୍ରିୟଦର୍ଶିନୀ। ମହାବୀର କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? 30 ବର୍ଷ ବୟସରେ। ମହାବୀରଙ୍କର ବାଲ୍ୟ ନାମ କ'ଣ? ବର୍ଦ୍ଧମାନ। ମହାବୀର କେତେ ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? 42 ବର୍ଷ ବୟସରେ। ଜୈନ ଧର୍ମରେ ଦିବ୍ୟ ଜ୍ଞାନ ଲାଭକୁ କ'ଣ କୁହାଯାଏ? କୈବଲ୍ୟ। ଦିବ୍ୟ ଜ୍ଞାନ ଲାଭ ପରେ ମହାବୀର କେଉଁ ନାମରେ ପରିଚିତ ହେଲେ? କେବଲିନ ବା ସର୍ବଜ୍ଞ। ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ତାଙ୍କ ଜାମାତା ଜାମାଳି। କେବେ ଓ କେଉଁଠାରେ ମହାବୀର ଇହଲୀଳା ସମ୍ବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 468ରେ ବିହାରର ପାବାଠାରେ। ଜୈନ ଧର୍ମର ଚତୁର୍ଯାମ ଧର୍ମରେ ମହାବୀର କେଉଁ ନୀତିକୁ ଯୋଗ କରିଥିଲେ? ବ୍ରହ୍ମଚର୍ଯ୍ୟ। ଜୈନ ଧର୍ମର ତ୍ରିରତ୍ନ କ'ଣ? ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଓ ସମ୍ୟକ କର୍ମ। ଜୈନ ଦର୍ଶନ କେଉଁ ତତ୍ତ୍ୱ ଉପରେ ଆଧାରିତ ଓ କ'ଣ କ'ଣ? ତାହା ଥିଲା ଦ୍ୱୈତ ତତ୍ତ୍ୱ, ଜୀବ ଓ ଅଜୀବ। ଜୈନ ମତବାଦ ଅନୁସାରେ ଜ୍ଞାନ କେତେ ପ୍ରକାରର? ପାଞ୍ଚ ପ୍ରକାର। ସେଗୁଡ଼ିକ ହେଲା ମତିଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ, ମନପର୍ଯ୍ୟାୟ ଜ୍ଞାନ ଓ କୈବଲ୍ୟ ଜ୍ଞାନ। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରିଜୁପାଳିକା। ସୁଦୂର ସ୍ଥାନ ଓ କାଳର ଜ୍ଞାନକୁ କ'ଣ କୁହାଯାଏ? ଅବଧି ଜ୍ଞାନ। ମହାବୀର କେଉଁ ଭାଷାରେ ବାଣୀ ପ୍ରଚାର କରୁଥିଲେ? ଏହା ଥିଲା ଅର୍ଦ୍ଧମାଗଧୀ। ବାହୁବଳୀଙ୍କର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ଶ୍ରବଣ ବେଲଗୋଲା। ଓଡ଼ିଶାର କେଉଁଠାରେ ଜୈନ କଳାକୃତି ଦେଖିବାକୁ ମିଳେ? ଖଣ୍ଡଗିରି ଓ ଉଦୟଗିରି। ଜ୍ଞାନ ପଞ୍ଚମୀ ଉତ୍ସବରେ କାହାକୁ ଆରାଧନା କରାଯାଏ? ଦେବୀ ସରସ୍ୱତୀଙ୍କୁ। ନାଳନ୍ଦାରେ ମହାବୀର କେଉଁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ? ନାଳନ୍ଦାର ଆଜୀବିକ ଗୋଷ୍ଠୀର ସାଧୁ ମାଖଲି ପୁତ୍ତ। ମହାବୀରଙ୍କ ପରେ ଜୈନ ଧର୍ମ କେତେ ଭାଗରେ ବିଭକ୍ତ ହେଲା ଓ କ'ଣ କ'ଣ? ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଦିଗାମ୍ବର ଓ ଶ୍ୱେତାମ୍ବର। କେଉଁ ଗ୍ରନ୍ଥରୁ ଗୌତମ ବୁଦ୍ଧଙ୍କ ଜୀବନୀ ସମ୍ପର୍କରେ ତଥ୍ୟ ମିଳେ? ଜାତକ। ଗୌତମ ବୁଦ୍ଧ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566ରେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ। ଗୌତମ ବୁଦ୍ଧଙ୍କ ପିତା ଓ ମାତାଙ୍କ ନାମ କ'ଣ? ପିତା ଥିଲେ ଶୁଦ୍ଧୋଦନ ଓ ମାତା ଥିଲେ ମାୟାଦେବୀ। ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ? ଯଶୋଧରା। ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ କ'ଣ? ସିଦ୍ଧାର୍ଥ। ଗୌତମଙ୍କ ପୁତ୍ରର ନାମ କ'ଣ ଥିଲା? ରାହୁଳ, ଯାହାର ଅର୍ଥ ଥିଲା ବନ୍ଧନ। କେତେ ବର୍ଷ ବୟସରେ ଗୌତମ ଗୃହ ତ୍ୟାଗ କରିଥିଲେ? 29 ବର୍ଷ ବୟସରେ। ଗୌତମଙ୍କର ଗୃହ ତ୍ୟାଗକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ। ଗୌତମ କେଉଁ ଅରଣ୍ୟରେ ଧ୍ୟାନମଗ୍ନ ହୋଇଥିଲେ? ଉରୁବିଲ୍ୱ। ଗୃହତ୍ୟାଗ ପରେ ଗୌତମ ବୁଦ୍ଧ କେଉଁ ଦୁଇ ପଣ୍ଡିତଙ୍କଠାରୁ ଜ୍ଞାନ ଆହରଣ କରିଥିଲେ? ଆଲାରକଲମ ଏବଂ ଉଡ୍ରକ ରାମପୁତ୍ର। କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? 35 ବର୍ଷ ବୟସରେ। ଦିବ୍ୟଜ୍ଞାନ ଲାଭ ପରେ ଗୌତମ କେଉଁ ନାମରେ ପରିଚିତ ହେଲେ? ବୁଦ୍ଧ। ଗୌତମ ବୁଦ୍ଧଙ୍କ ଦିବ୍ୟ ଜ୍ଞାନ ଲାଭ ପରେ ପ୍ରଥମ ଧର୍ମବାଣୀ ପ୍ରଚାରକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ଗୌତମ ବୁଦ୍ଧ ତାଙ୍କ ପ୍ରଥମ ଧର୍ମବାଣୀ କେଉଁଠାରେ ଶୁଣାଇଥିଲେ? ବାରାଣସୀର ସାରନାଥର ମୃଗ ବିହାରରେ। ସତ୍ୟକୁ ଉପଲବ୍ଧି କରିଥିବାରୁ ଗୌତମ କେଉଁ ନାମରେ ପରିଚିତ ଥିଲେ? ତଥାଗତ।
କେବେ ଓ କେଉଁଠାରେ ଗୌତମ ବୁଦ୍ଧ ଦେହ ତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 468, ଉତ୍ତରପ୍ରଦେଶର କୁଶିନାରାଠାରେ। ଗୌତମ ବୁଦ୍ଧଙ୍କର ଦେହ ତ୍ୟାଗକୁ କ'ଣ କୁହାଯାଏ? ମହାପରିନିର୍ବାଣ। କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ଦେହ ତ୍ୟାଗ କରିଥିଲେ? 80 ବର୍ଷ। କାହା ନାମ ଅନୁସାରେ ବୁଦ୍ଧଙ୍କ ନାମ ଗୌତମ ରଖାଯାଇଥିଲା? ତାଙ୍କ ବିମାତା ବା ମାଉସୀ ମହାପ୍ରଜାପତି ଗୌତମୀ। ଚାରୋଟି ସତ୍ୟ ମଧ୍ୟରେ ନିହିତ ବୌଦ୍ଧ ଧର୍ମର ମୌଳିକ ନୀତିକୁ କ'ଣ କୁହାଯାଏ? ଚାରି ଆର୍ଯ୍ୟ ସତ୍ୟ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଅନ୍ୟ ନାମରେ କ'ଣ କୁହାଯାଏ? ମଧ୍ୟମ ପଥ, ଯେହେତୁ ଏହା ଅତି ଉଦାର ନଥିଲା କିମ୍ବା କଠୋର ନଥିଲା। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ କ'ଣ? ତ୍ରିପିଟକ। ସୂତ୍ର ପିଟକରେ କ'ଣ ବର୍ଣ୍ଣିତ? ବୁଦ୍ଧଙ୍କ ଉପଦେଶ ବାଣୀ। ଅଭିଧର୍ମ ପିଟକରେ କ'ଣ ବର୍ଣ୍ଣିତ? ବୌଦ୍ଧ ଦର୍ଶନ। ବୌଦ୍ଧ ଧର୍ମାବଲମ୍ବୀମାନେ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଦୁଇ ଭାଗରେ, ହୀନଯାନ ଓ ମହାଯାନ। ବୁଦ୍ଧ କେଉଁ ଭାଷାରେ ବାଣୀ ପ୍ରଚାର କରୁଥିଲେ? ପ୍ରାକୃତ ଭାଷାରେ। କାହା ସମୟରେ ବୌଦ୍ଧ ଧର୍ମର ପ୍ରସାର ସଂସ୍କୃତ ଭାଷାରେ ଘଟିଥିଲା? କୁଷାଣ ରାଜା କନିଷ୍କ। ବୌଦ୍ଧ ଧର୍ମର ପ୍ରଭାବରୁ କେଉଁ ଦୁଇଟି କଳାର ସୃଷ୍ଟି ହୋଇଥିଲା? ଗାନ୍ଧାର କଳା ଓ ମଥୁରା କଳା। ପ୍ରଥମ ବୌଦ୍ଧ ସମ୍ମିଳନୀ କେବେ ଓ କାହା ସମୟରେ ଅନୁଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 487, ରାଜଗୃହଠାରେ ଅଜାତଶତ୍ରୁଙ୍କ ସମୟରେ। ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ କେବେ ଓ କାହା ସମୟରେ ଅନୁଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 387ରେ ରାଜା କାଳାଶୋକଙ୍କ ସମୟରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ବୌଦ୍ଧ ସମ୍ମିଳନୀ କାହା ରାଜତ୍ୱ କାଳରେ ଅନୁଷ୍ଠିତ ହୋଇଥିଲା? ଅଶୋକଙ୍କ ସମୟରେ। ଏସିଆର ଆଲୋକ ବୋଲି କାହାକୁ କୁହାଯାଏ? ଗୌତମ ବୁଦ୍ଧ। ବୌଦ୍ଧ ଧର୍ମ ଭାରତ ବାହାରେ କେଉଁ କେଉଁ ଦେଶରେ ପ୍ରସାର ଲାଭ କରିଥିଲା? ଏହା ଚୀନ, ମଙ୍ଗୋଲିଆ, ଜାପାନ, ମିଆଁମାର, ଶ୍ରୀଲଙ୍କା, ଇଣ୍ଡୋନେସିଆ ଆଦି ଦେଶରେ ପ୍ରସାର ଲାଭ କରିଥିଲା।